53 ନମ୍ବର ରାଜ୍ୟ ରାଜପଥ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାରେ ଗୋଟିଏ ସିମେଣ୍ଟ ଟ୍ରକ୍ ମୋଟରସାଇକେଲକୁ ଧକ୍କା ଦେଇ ଆସିବା ପରେ ସୁନାରୀ ପଶି ନିକଟରେ ଆଉ ଏକ ଦୁର୍ଘଟଣା ଘଟାଇ ସଡ଼କ ଉପରେ ଓଲଟି ପଡ଼ିଛି। ତେବେ ଦୁର୍ଘଟଣାରେ ଜଣେ ମୃତ୍ୟୁ। ମୃତକ ଜଣକ ଦେବମୋହନ ସେନାପତି, ତୁରୁମୁଙ୍ଗା ଥାନା ଅନ୍ତର୍ଗତ ବାଇକଳା, ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଟ୍ରକ୍ଟି ପ୍ରଥମେ କେନ୍ଦୁମୁଣ୍ଡି ଅସନବଣୀ ମଝି ଘାଟିରେ ଠାକୁରମୁଣ୍ଡା ବ୍ଲକରେ କାର୍ଯ୍ୟରତ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ପରିବାର ମୋଟର ସାଇକେଲରେ ଆସୁଥିବା ବେଳେ ଧକ୍କା ଦେଇଥିଲେ। ସେମାନେ ଏଥିରେ ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମଣ୍ଡଳ ସ୍ତ୍ରୀ ଓ ଝିଅ ସହ ମୋଟର ସାଇକେଲ ଯୋଗେ କରଞ୍ଜିଆରୁ ଠାକୁରମୁଣ୍ଡା ଆସୁଥିଲେ। ସନ୍ଧ୍ୟା ସମୟରେ କେନ୍ଦୁମୁଣ୍ଡି ଘାଟି ନିକଟରେ ସିମେଣ୍ଟ ଟ୍ରକ୍ ତାଙ୍କୁ ଧକ୍କା ଦେଇ ଦ୍ରୁତ ଗତିରେ ଆସୁଥିବା ବେଳେ ସୁନାରୀ ପଶି ନିକଟରେ ଆଉ ଜଣେ ମୋଟର ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ରାସ୍ତା ଉପରେ ଓଲଟି ପଡ଼ିଛି। ସିମେଣ୍ଟ ଟ୍ରକ୍ଟି ଝିଙ୍କପାଣିରୁ ଆସୁଥିବା ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ମୋଟରସାଇକେଲଟି ଟ୍ରକ୍ ତଳେ ଚାପି ହୋଇ ରହିଥିବା ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ମୃତ ବ୍ୟକ୍ତିଙ୍କର ମୁଣ୍ଡ ଉପରେ ଚକା ମାଡ଼ି ଯାଇଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ହେଲ୍ପରକୁ ଗାଡ଼ି ଭିତରୁ ଉଦ୍ଧାର କରାଯାଇ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। ହେଲ୍ପରର ହାତ ଛିଣ୍ଡି ଯାଇଥିବା ଏବଂ ମୁଣ୍ଡ ଫାଟି ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।